ଅପରେସନ୍ ଟେବୁଲରେ ଅଜଗର। 28 ତାରିଖ ବରଗଡ଼ ବରଗାଁରେ ଏକ 9 ଫୁଟ ଲମ୍ବା ଏକ କ୍ଷତାକ୍ତ ଅଜଗର ଉଦ୍ଧାର କରିଥିଲା ବନ ବିଭାଗ। ସାପ ମୁଣ୍ଡରେ ଆଘାତ ଲାଗିଥିବାରୁ ପ୍ରାଥମିକ ଚିକିତ୍ସା ପରେ ଗୋଟିଏ ଦିନ ନିରୀକ୍ଷଣରେ ରଖାଯାଇଥିଲା। ତେବେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥିତ ଓୟୁଏଟି ପ୍ରାଣୀ ଚିକିତ୍ସାଳୟକୁ ଅଣାଯାଇଛି। କିନ୍ତୁ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ଅଜଗରଟି ନିସ୍ତେଜ ହୋଇ ପଡ଼ି ରହିଛି। ଓୟୁଏଟିରେ ଗୁରୁତର ଅଜଗରର ଚିକିତ୍ସା ଆରମ୍ଭ କରାଯାଇଛି। ଆଲୋକ ପ୍ରଧାନ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ଆଲୋକ, କ'ଣ ରହୁଛି ସୂଚନା? ଅପରେସନ କରାଯିବ ବା ସାପଟି ଚେତାକୁ ଆସିଲାଣି କି ନାହିଁ, ସେ ବାବଦରେ ଟିମ୍ କିଛି ସୂଚନା ଦେଇପାରୁଛନ୍ତି?
ହଁ, ଦେଖନ୍ତୁ, ଅଜଗରଟି ଯେଉଁ ବରଗଡ଼ ଜିଲ୍ଲା ବରଗାଁରୁ ପ୍ରଥମେ ବନ ବିଭାଗ ଉଦ୍ଧାର କରିଥିଲା ଏବଂ ପ୍ରାଥମିକ ଚିକିତ୍ସା ଭାବେ ବରଗଡ଼ ଯେଉଁ ଚିକିତ୍ସା କେନ୍ଦ୍ର ରହିଥିଲା, ପଶୁ ଚିକିତ୍ସା କେନ୍ଦ୍ରରେ ତାକୁ ଚିକିତ୍ସା ପାଇଁ ଭର୍ତ୍ତା ଯାଇଥିଲା। ତାପରେ ଯେତେବେଳେ ଅଜଗର ସାପଟି ମୁମୂର୍ଷୁ ଅବସ୍ଥାକୁ ଆସିଯାଇଥିଲା ଏବଂ ତାର ଅବସ୍ଥା ସଙ୍କଟାପନ୍ନ ହୋଇଥିଲା, ବନ ବିଭାଗ ବରଗଡ଼ରୁ ତାକୁ ସିଧାସଳଖ ଓୟୁଏଟିକୁ ଆଣି ବର୍ତ୍ତମାନ ଅପରେସନ୍ ଟେବୁଲରେ ଅଜଗରକୁ ଚିକିତ୍ସା କରାଯାଉଛି ଏବଂ ତାର ମଧ୍ୟ ଚିକିତ୍ସା କରାଯାଇଛି। ଏବଂ ଦେଖିପାରୁଥିବେ ଯେଉଁ ଅଜଗର ସାପଟି ରହିଛି ବରଗଡ଼ ଜିଲ୍ଲାର ଯେଉଁ ବରଗାଁରୁ ଏହାକୁ ଉଦ୍ଧାର କରାଯିବା ପରେ ଯେଉଁ ସାପଟିର ମୁଣ୍ଡ ରହିଛି, ଯେଉଁ ଅଜଗରର ମୁଣ୍ଡ ରହିଛି, ମୁଣ୍ଡକୁ ପ୍ରଥମେ ଲୋକମାନେ କି କିଛି କାରଣରୁ ତାକୁ ଆଘାତ, ଶକ୍ତ ଆଘାତ ପାଇଥିଲା, ଯାହାଫଳରେ ସାପଟି ଚେତା ହରାଇ ବସିଥିଲା ଏବଂ ତାପରେ ତାକୁ ଗୁରୁତର ଅବସ୍ଥାରେ ବରଗଡ଼ରୁ ସିଧାସଳଖ ଓୟୁଏଟିକୁ ଅଣାଯାଇଛି। ଓୟୁଏଟିକୁ ଅଣାଗଲା ପରେ ତାକୁ ଏଠି ଯେଉଁ ରହିଛି ସର୍ଜରୀ ବିଭାଗ ଏବଂ ତା ସହିତ ସାପଟିର ଏକ୍ସରେ, ଏ ଯେଉଁ ଚିକିତ୍ସା ପଦ୍ଧତି ରହିଥିଲା, ଚିକିତ୍ସା କରାଯାଇଥିଲା। ବର୍ତ୍ତମାନ ସାପଟିର ଦେଖିପାରୁଥିବେ ଯେଉଁ ବରଗଡ଼ର ଅଞ୍ଚଳରୁ ସାପଟା ଉଦ୍ଧାର କରାଯାଇଥିଲା, ପ୍ରାୟ 9 ଫୁଟ ଲମ୍ବର ଏହି ସାପ, ଯାହାକି ଓଜନ ପ୍ରାୟ 12 କେଜି ଏହି ଅଜଗର ସାପଟି ବର୍ତ୍ତମାନ ତାର ଚିକିତ୍ସାଧୀନ ଅବସ୍ଥାରେ ତାର ଜୀବନ ସହ ସଂଘର୍ଷ କରୁଛି। ଭାଇ, ଆପଣ କେଉଁଠୁ ଆସିଥିଲେ? ଏଇ ସାପଟା କେଉଁଠୁ ଉଦ୍ଧାର ହେଲା? ବରଗଡ଼ରୁ?
ଏଇଟା ବରଗଡ଼ ପାଖରେ ବରଗାଁ ବୋଲି ଗାଁଟେ ଅଛି। ସେଠାରେ ରେସ୍କ୍ୟୁ ମାନେ ଗୋଟେ ରିଲେଭେଣ୍ଟ ସୋର୍ସରୁ ଜଣେ ଖବର ଦେଇଥିଲେ, ଅନନୋନ୍ ନମ୍ବରରୁ କଲ୍ କରିଥିଲେ, ଆମର ଯେଉଁ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିଥିଲେ, ସେଠାରୁ ମୋତେ ଫୋନ୍ କରିଥିଲେ କଣ୍ଟ୍ରୋଲ ରୁମ୍ ଆଜ୍ଞା। ତାପରେ ଆମେ ଯେଉଁ ସ୍ନେକ୍ ରେସ୍କ୍ୟୁ ତାଙ୍କ ସହିତ ମିଲିକି ଜଏଣ୍ଟ କୋଲାବରେସନ୍ ଆମେ ତାକୁ ତାପରେ ଆଣିଥିଲୁ।
ସାପଟା କେମିତି କ'ଣ, କେବେଠୁ ଉଦ୍ଧାର କରାହେଲାଣି, କେବେ ଅଣାଗଲା ଆଉ ବର୍ତ୍ତମାନ କ'ଣ କ'ଣ ଚିକିତ୍ସା କରାଗଲାଣି?
ଏଇ 28 ତାରିଖରେ ଉଦ୍ଧାର କରାଯାଇଥିଲା। ଆଉ ତାପରେ ତାକୁ ଆଣିକି ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ପାଇଁ ଆମେ ଡିଷ୍ଟ୍ରିକ୍ଟ ଭେଟେନାରୀ ହସ୍ପିଟାଲ ବରଗଡ଼କୁ ଆଣିଥିଲୁ। ତାପରେ ତାର ତାମାନେ ଗୋଟେ ଦିନ ଅବଜରଭେସନରେ ତାମାନେ ତାକୁ ରଖିଲୁ।
ତାପରେ ଓୟୁଏଟିର ଯିଏ ଅଛନ୍ତି ସର୍ଜରୀ ବିଭାଗ ମୁଖ୍ୟ ପ୍ରଫେସର ଇନ୍ଦ୍ରମଣି ନାଥ ସାର୍, ସାର୍, ବର୍ତ୍ତମାନ ସାପଟିର ଚିକିତ୍ସା କରାଯାଇଛି, ବର୍ତ୍ତମାନ କ'ଣ କ'ଣ ଚିକିତ୍ସା କରାଯାଇଛି, କେଉଁ ପଦ୍ଧତିରେ କରାଯାଇଛି, ସାପଟିର ସାର୍ କ'ଣ ହେଇଥିଲା?
ସାପଟି ଡିଏଫ୍ଓ ବରଗଡ଼ର ଆଉ ରେଞ୍ଜ ଅଫିସର ବଡ଼ଗଡ଼ଙ୍କଠୁ ମୁଁ ଖବର ପାଇ ସେ 2 ଦିନ ତଳେ ସେ ଗୋଟେ ବିଲରୁ ଏଟାକୁ ରେସ୍କ୍ୟୁ କରିଥିଲେ, କିନ୍ତୁ ତା ପାଟି ଭିତରୁ ବ୍ଲଡ଼ ବାହାରୁଥିଲା ଆଉ ସେ ସେଠି ସେମାନେ ଆଣ୍ଟିବାୟୋଟିକ୍ ପେନ୍ କିଲର 2 ଦିନ ଖାଇବାକୁ ଦେଇଥିଲେ। ତାପରେ ତା ପାଟି ଭିତରୁ ଜୋରରେ ଯେଉଁ ବ୍ଲିଡ଼ିଂ ହେଉଥିଲା ସେ ବନ୍ଦ ହେଇଯାଇଥିଲା। ଆଜି ସେମାନେ ଫର୍ଦର ତାର ସଫଳ ଫର୍ଦର ଚିକିତ୍ସା ପାଇଁ ଆଉ ଏକ୍ଜାମିନେସନ୍ ପାଇଁ ଆଣିକି ପହଞ୍ଚିଲେ।
ତାର କେଉଁଠି କ'ଣ କରାହେଲା ଟିକେ ଦେଖିବେ ସାର୍, କେମିତି କ'ଣ କେଉଁ ଜାଗାରେ କରାହେଇଛି?
ମୁଣ୍ଡରେ ମୋଷ୍ଟଲି ତାର ଆଘାତ ହେଇଛି, ଆପଣମାନେ ଦେଖିପାରୁଥିବେ ତାର ସଫ୍ଟ ଟିସ୍ୟୁ ଇଞ୍ଜୁରି ଏଠି ଅଛି, 2-3ଟି ହୋଲ୍ ଅଛି। ଆଉ ପାଟି ଆମେ ଖୋଲିକି ଦେଖିଲା ପରେ ତାର ଦୁଇ ପଟର ଯେଉଁ ମାଢ଼ିରେ, ମାଢ଼ି ଯଦିଓ ଭାଙ୍ଗିନି, ମାଢ଼ି ଉପରେ ଯେଉଁ ତାର ସରୁ ସରୁ ଦାନ୍ତ ଥାଏ, ଦାନ୍ତ ଗୁଡ଼ାକ ଇଞ୍ଜୁର୍ଡ଼ ହେଇଛି। ଆଉ ସେ ଯେଉଁ ତାର ମୁଣ୍ଡ ଏବଂ ତାର ମେରୁଦଣ୍ଡ ଆ ଭିତରେ ତାର କମ୍ପ୍ରେସନ୍ ହେଇଛି। ସେଇଥିପାଇଁ ଆମେ ତାକୁ ରେଷ୍ଟ ରଖିବା ପାଇଁ ଏଇ ପାର୍ଟଟାକୁ ଆମେ ସିଧା ରଖିବା ପାଇଁ ଗୋଟିଏ ଆମେ ଟ୍ୟୁବ୍ ଆଉ ତା କାଟିକି ତାକୁ ପ୍ୟାଡ଼୍ କରିକି ଯେମିତି ତାର ଦେହରେ କ୍ଷତ ନ ହେବ ତାକୁ ଆମେ ଗୋଟେ ପ୍ଲାଷ୍ଟର ଲଗେଇଛୁ। ବର୍ତ୍ତମାନ ଆମେ ତାକୁ 10 ଦିନ ଖଣ୍ଡେ ଦେଖିବା କେମିତି କ'ଣ ତାର ଚଳପ୍ରଚଳରେ କିଛି ଅସୁବିଧା ହେଉଛି କି, ଆଉ ଆସ୍ତେ ଆସ୍ତେ ସେ ଚଞ୍ଚଳ ହେଉଛି ନା ନାହିଁ, କି ଶୋଇକି ରହୁଛି ବେଶୀ ସମୟ, ଆଉ ମଣିଷ ହାତ ମାରିଲେ ତାର ରିଫ୍ଲେକ୍ସ ଦେଖାଉଛି ନା ନାହିଁ। ଯଦି ଏଗୁଡ଼ାକ ଦେଖାଉଛି ଠିକ୍, ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ଆଉ ଆସ୍ତେ ଆସ୍ତେ ତାର ଯେଉଁଠି ଫୁଲା ହେଇଛି ଇଞ୍ଜୁରି ଜାଗାଟା ଘା ଶୁଖିଗଲେ ତା ଫୁଲାଫୁଲି କମିଯିବ, ତାପରେ ଆମେ ତାକୁ ଛାଡ଼ିଦେବା।
ସାର୍, ବର୍ତ୍ତମାନ ଦେଖୁଥିବେ ବର୍ତ୍ତମାନ ଯୁଗରେ ବହୁତ ଲୋକ ଯେଉଁ ବନ୍ୟଜନ୍ତୁକୁ ଆକ୍ରମଣ କରୁଛନ୍ତି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ବିପଦକୁ ଟାଣି ହେଉଛନ୍ତି ବନ୍ୟଜନ୍ତୁ। ଏହି ସମୟରେ ଆମ ସହିତ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମଧ୍ୟ ଅଛନ୍ତି। ସୁନ୍ଦର, ଦେଖିବା ତ ଏଇ ସମୟରେ ଯେଉଁ ବନ୍ୟଜନ୍ତୁକୁ ଲୋକ ଆକ୍ରମଣ କରୁଛନ୍ତି, ମାରି ଦେଉଛନ୍ତି, ଏ ସମୟରେ ଆମେ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବା?
ନାଇଁ, ବନ୍ୟଜନ୍ତୁକୁ ଯଦି ଆମକୁ କିଏ କ୍ଷତି କଲା ତାହେଲେ ହୁଏତ ସିଏ ମାନେ ନିଜ ଜୀବନ ରଖିବା ପାଇଁ କିଏ କ'ଣ ମାନେ ଆକ୍ସନ୍ ନେଲା ଅଲଗା କଥା। ଅଦରୱାଇଜ ଅଜଗର ସାପ ଗୋଟେ ଏମିତି ସାପ ନୁହେଁ ଯେ ମଣିଷକୁ ନଷ୍ଟ କରିଦେବ, ମଣିଷକୁ ମାରିଦେବ, ତାର ବିଷ ବି ନାହିଁ।
ମଣିଷକୁ ସେ କ୍ଷତି କରିପାରିବ ନାହିଁ। ତେଣୁକରି ତାକୁ ମାରିବା ଦରକାର ନଥିଲା। ଏଠି କିନ୍ତୁ ଆମେ ଦେଖୁଛେ ତା ମୁଣ୍ଡକୁ ବାଡ଼େଇଛନ୍ତି, ବାଡ଼େଇ ତା ମୁଣ୍ଡ କଣା ବି କରିଛନ୍ତି, ଗୋଟେ ମୁଣ୍ଡ କଣା କରିଛନ୍ତି, ଦାନ୍ତକୁ ଭାଙ୍ଗିଛନ୍ତି। ତା ଦାନ୍ତ ଦେଖି ତା ମାଢ଼ି ଗୁଡ଼ା କଳା ପଚିଶିଲା ଭଳିଆ ହେଇଛି। ଯାଉ ଫରେଷ୍ଟ, ସେଠିକାର ଫରେଷ୍ଟ ଡିପାର୍ଟମେଣ୍ଟ, ତାଙ୍କ ଲୋକାଲ ଫରେଷ୍ଟ ଡିପାର୍ଟମେଣ୍ଟ ଭଲ କାମ କଲା, ସେମାନେ ନେଇକି ଆସୁଛନ୍ତି ଏବଂ ତାର ଚିକିତ୍ସା ଚାଲିଛି। ଆଟଲିଷ୍ଟ ଏଇ ଖବରଟା ଗଲା ପରେ ଆଟଲିଷ୍ଟ ଲୋକମାନେ ଜାଣିବେ ଯେ ଅଜଗର ସାପଟେ ବନ୍ୟପ୍ରାଣୀ। ଦେଖନ୍ତୁ ଆଜ୍ଞା, ଚାହିଁଲେ ଯେଉଁମାନେ ବାଡ଼େଇଛନ୍ତି ଅଜଗରକୁ, ଏ ଅବସ୍ଥା କରିଛନ୍ତି, ତାଙ୍କ ବିରୁଦ୍ଧରେ ଏମାନେ ଗିରଫ ଆକ୍ସନ୍ ଗିରଫ ମଧ୍ୟ କରିପାରିବେ। କାରଣ ମାରିବା ଯଦି ଜୀବନରେ ମାରିବା ଯେମିତି ହଣ୍ଟିଂ ଦଫାର ସେକ୍ସନ 9 ଉଲ୍ଲଙ୍ଘନ, ଏମିତି କରିବା ମଧ୍ୟ ସେକ୍ସନ 9 ଉଲ୍ଲଙ୍ଘନ।
ଆଜ୍ଞା।
ଚାହିଁଲେ ସେମାନେ ଗିରଫ ମଧ୍ୟ ହେଇପାରିବେ। ତ ସେ କାମ କରନ୍ତୁନି କି ମାରନ୍ତୁନି ତାକୁ।
ଦେଖନ୍ତୁ, ଯେଭଳି ଭାବେ ଜଣେ ବନ୍ୟ ଜନ୍ତୁ, ବନ୍ୟପ୍ରାଣୀ ବା ୱାଇଲ୍ଡ ଲାଇଫ୍କୁ କେତେବେଳେ ଆମେ ଆଘାତ ଦେବା ନାହିଁ, କୌଣସି ପ୍ରତିକୂଳ ପରିସ୍ଥିତି ମଧ୍ୟ ତାଙ୍କୁ କୌଣସି କ୍ଷତି କରିବା ନାହିଁ, ଯାହା ବନ୍ୟପ୍ରାଣୀ ନିୟମ ଆଇନ ଆଉ ନିୟମ କଥା କହୁଛି। କିନ୍ତୁ ଏ ଅଜଗର ସାପକୁ ଦେଖି ଲାଗୁଛି ଯେ କେତେ ଡହଳ ବିକଳ ଏବଂ ଗୁରୁତର ଏବଂ ଶୋଚନୀୟ ଅବସ୍ଥାରେ ବରଗଡ଼ ଜିଲ୍ଲା ବରଗାଁରୁ ତାକୁ ଯେତେବେଳେ ବନ୍ୟପ୍ରାଣୀ ବନ୍ୟ ବିଭାଗ ଉଦ୍ଧାର କରି ଭୁବନେଶ୍ୱର ଓୟୁଟିକୁ ଚିକିତ୍ସା ପାଇଁ ଆଣିଲେ, ନିଶ୍ଚୟ ଭାବେ ଆମେ ଆଶା କରାଯାଉଛି ସାପଟି ନିଶ୍ଚୟ ଭାବେ ବଞ୍ଚିଯିବ। କାହିଁକିନା ଏ ଯେଉଁ ଅଜଗର ସାପଟି ରହିଛି ପ୍ରାୟ 9 ଫୁଟ ଲମ୍ବର ଏଇ ଅଜଗର ସାପ, ଆଉ ଯାହାର ରହିଛି ଓଜନ ପ୍ରାୟ 12 କିଲୋ ରହିବ। ଏଇଭଳି ପରିସ୍ଥିତିରେ କୌଣସି ବନ୍ୟପ୍ରାଣୀ କିମ୍ବା ଦେଖିଲେ କିମ୍ବା ସାପ ତାକୁ ମାରନ୍ତୁ ନାହିଁ ଏବଂ ଆବଶ୍ୟକ ପଡ଼ିଲେ ସ୍ନେକ୍ ହେଲ୍ପଲାଇନ୍ର ସାହାଯ୍ୟ ନିଅନ୍ତୁ, ସ୍ଥାନୀୟ ପ୍ରଶାସନକୁ ଜଣାନ୍ତୁ, ବନ ବିଭାଗକୁ ଜଣାନ୍ତୁ। କିନ୍ତୁ ଏ ଯେଉଁ ଅଜଗର ସାପ ବର୍ତ୍ତମାନ ଅଜଗର ଯେଉଁ ରହିଛି ବର୍ତ୍ତମାନ ଅପରେସନ୍ ଟେବୁଲରେ ତାର ଚିକିତ୍ସା କରାଯାଉଛି ଏବଂ ବନ୍ୟପ୍ରାଣୀ ଚିକିତ୍ସକ ଯେଉଁ ରହିଛନ୍ତି ଓୟୁଟିର ପ୍ରଫେସର ଇନ୍ଦ୍ରମଣି ନାଥ, ଯିଏ ସର୍ଜରୀ ବିଭାଗ ମୁଖ୍ୟ HOD ଅଛନ୍ତି, ସେ ମଧ୍ୟ ଯାହା ସୂଚନା ଦେଉଛନ୍ତି ଯେ ଏ ସାପ ମଧ୍ୟ ସୁସ୍ଥ ହୋଇଯିବ ଏବଂ ଆମେ ଆଶା କରୁଛୁ ମଧ୍ୟ ଏ ଯେଉଁ ଅଜଗର ସାପଟି ମଧ୍ୟ ବଞ୍ଚିଯିବ। ତ ଏ ଯେଉଁ ଇଞ୍ଜୁରି ରହିଛି ତାର ପ୍ରଥମକେ ମୁଣ୍ଡ ଏବଂ ତାର ଯେଉଁ ସ୍ପାଇନାଲ ଭିତରେ କିଛି ଥିଲା କି କିଛି ଇଞ୍ଜୁରି, ତାର ମଧ୍ୟ ରେଡ଼ିଓଲୋଜି ବିଭାଗରେ ମଧ୍ୟ ଚିକିତ୍ସା କରାଯାଇଛି ଏବଂ ତାକୁ ମଧ୍ୟ ଆଣ୍ଟିବାୟୋଟିକ୍ଠୁ ଆରମ୍ଭ କରି ପେନ୍ କିଲର ମେଡ଼ିସିନଠୁ ଆରମ୍ଭ କରି ବିଭିନ୍ନ ଔଷଧ ମଧ୍ୟ ସାପକୁ ଦିଆଯାଇଛି। ତ ଏ ଭିତରେ ଯେଉଁ ବରଗଡ଼ର ଯିଏ ରହିଛି DFO ଏବଂ ବନ୍ୟ ତାଙ୍କ ରେଞ୍ଜର ଏବଂ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଯେଉଁ ଟିମ୍ ରହିଛନ୍ତି, ସେମାନେ ମଧ୍ୟ ଏକ ସ୍ୱତନ୍ତ୍ର ଗାଡ଼ିରେ ମଧ୍ୟ ବରଗଡ଼ରୁ ସିଧାସଳଖ ସାପକୁ କିଭଳି ଭାବେ ବଞ୍ଚେଇ ପାରିବେ ତାଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ, କାହିଁକିନା ତାଙ୍କ ପାଇଁ ମଧ୍ୟ ଗୋଟେ ଆହ୍ୱାନ ଯେ ଏଭଳି ସ୍ଥିତିରେ ସାପର ଯେଉଁ ମୁମୂର୍ଷୁ ଅବସ୍ଥାରେ ସାପକୁ ଓୟୁଟିକୁ ଅଣାଯାଇଛି କିଭଳି ବଞ୍ଚାଯାଇପାରିବ ତାପରେ ମଧ୍ୟ ସେମାନେ ବେଶୀ ଫୋକସ୍ କରିଛନ୍ତି। ଆମେ ଦେଖିବା ଶିବ କ୍ୟାମେରା ପର୍ସନ ଶିବକୁ ଟିକେ କହିବି ଆଉ ଟିକେ ଦୃଶ୍ୟ ଦେଖାଇବା ଯେ ସାପଟି ବର୍ତ୍ତମାନ ଯେଉଁ ଅପରେସନ୍ ଟେବୁଲରେ ଅଜଗର ରହିଛି ତାକୁ ବର୍ତ୍ତମାନ କିଭଳି ତାର ଯେଉଁ ସେନ୍ସର ରହିଛି, ଅର୍ଥାତ୍ ତାକୁ ଯେଉଁଠି ଛୁଇଁଲେ ମଧ୍ୟ ତାର ପ୍ରତିକ୍ରିୟା।
ବିଲକୁଲ ବିଲକୁଲ ଆଲୋକ, ଯାହା ଆପଣଙ୍କୁ ଇଏ ଚିତ୍ର ମଧ୍ୟ ଦେଖାଉଛନ୍ତି ଏବଂ ଆଲୋକ ଲଗାତାର ଭାବେ ନଜର ରଖିଛନ୍ତି। ଅପରେସନ ଅଳ୍ପ କରାଯାଇଛି ଆଶା କରାଯାଉଛି ଏବଂ ନିରୀକ୍ଷଣ ରଖାଯାଇଛି, ଆଶା କରାଯାଉଛି ଖୁବ୍ ଶୀଘ୍ର ସାପଟି ସୁସ୍ଥ ହୋଇଯିବ।